ଦେଖିଲୁ, ସେ ବ୍ରାହ୍ମଣ ସାଙ୍ଗରେ ଯାଇଥିବ କି କୁଆଡ଼େ ଯାଇଥିବ?
ହଁ ସାଆନ୍ତେ, ଦେଖୁଛି।
ସେ ତ ନିଶାରେ ଚାଲି ପାରୁନି। ଦେଖିଲୁ, ସେ ସାଇଡ କୁଆଡ଼େ ଯାଇଥିବ।
ହଁ ସାଆନ୍ତେ, ଦେଖୁଛି।
ଦେଖ, ଦେଖ।
କଲି ବାପା, କଲି ବାପା ମା, ଏଇଠି କୋଉଠି ଅଛ? କଲି ବାପା, କଲି ବାପା ମା। ସାଆନ୍ତେ।
ହଁ।
ମୁଁ କମ ଘରୁ ଆସି ମୋ ଘରେ ପହଞ୍ଚିଲିଣି।
ହଁ।
କାଇଁ ପାଉନି।
କୁଆଡ଼େ ପାଇଲୁନି?
ନାଇଁ ସାଆନ୍ତେ।
ଆରେ ଦେଖିଲୁ, ତମ ଘର ଆଡ଼େ କାଳେ ଯାଇଥିବ କି ନିଶା ସାଙ୍ଗରେ।
ଟିକେ ମୋ ଘର ଦେଖୁଛି।
ଦେଖିଲୁ, ଦେଖିଲୁ।
ସାଆନ୍ତେ।
ହଁ।
ମୋ ଘର ପଟୁ ବାହାର ପଟୁ କବାଟ ଦେଇଥିଲି।
ଆଉ ସେ
ଭିତର ପଟୁ କିଏ ଦେଲା?
ସେ ଭିତର ପଟୁ କବାଟ ଦେଇକି ଶୋଇପଡ଼ିଛି ଆଉ।
ତାକୁ ଟିକେ ଡାକୁଛି ଆଉ।
ତାକୁ ତ ପ୍ରବଳ ନିଶା ଆଉ, ତେଣୁକରି ଭିତର ପଟୁ କବାଟ ଦେଇକି ଶୋଇପଡ଼ିଥିବ ଆଉ।
ସାଆନ୍ତେ, ମୁଁ ଟିକେ ଡାକୁଛି।
ଦେଖିଆ, ଡାକିଲୁ, ଦେଖିଆ ଘରକୁ
ହଉ ସାଆନ୍ତେ, ଡାକୁଛି। ମୋ ଘର ଭିତରେ କିଏସେ ଅଛ ହେ? କବାଟ ତମେ ଯେବେ ମୋର ଧରମ ଭାଇନା, କରିଦେବି ଟିକେ। ହେଇଟି ତମେ ଯେବେ ମୋର ଧରମ ଭାଇନା, କରିଦେବି ଟିକେ ମୋ ଘର ଭିତରେ କିଏସେ ଅଛ ହେ? କବାଟ। ତମେ ଯେବେ ମୋର ବୁଢ଼ାକୁ କହିବ ତମର ଢଙ୍ଗ ବାହାର। ହେଇଟି ତମେ ଯେବେ ମୋର ବୁଢ଼ାକୁ କହିବ ତମର ଢଙ୍ଗ ବାହାର। ମୋ ଘର ଭିତରେ କିଏସେ ଅଛ ହେ? ସାଆନ୍ତେ।
ହଁ ଝିଅ।
ଆର ତୋର ଦେହ ମୋର ଦେହ ବାଜିଗଲେ ଲାଗିବନି ସଲ ସଲ ଏତେ। ସାଆନ୍ତେ।
ହଁ।
ସାଆନ୍ତେ ମୋ।
ହଁ।
ମୁଁ ଏତେ ଡାକିଲିଣି।
ହଁ।
କାଇଁ କେହି ଶୁଣୁନାହାନ୍ତି?
କେହି ଶୁଣୁନାହାନ୍ତି?
ନାଇଁ ମୋ ସାଆନ୍ତେ।
ତାକୁ ତ ପ୍ରବଳ ନିଶା ଆଉ, ଶୁଣିବ କଣ?
ହଁ ସାଆନ୍ତେ।
ଏ ତୁ ଗୋଟେ କାମ କର।
ସାଆନ୍ତେ।
କବାଟ ଭାଙ୍ଗିଦେ।
ସାଆନ୍ତେ, ମୋ କବାଟ ମୁଁ ଭାଙ୍ଗିଦେବି?
ଆଉ କବାଟ ଭାଙ୍ଗିବୁ ନା କଣ କରିବୁ?
ସାର୍, ମୋ କବାଟ ଖର୍ଚ୍ଚି କିଏ ଦେବ?
ତୋ ଦ୍ୱାରା ତାକୁ କହିବା ସିଏ ଦେବେ।
ହଁ ସାଆନ୍ତେ, ତାହେଲେ ମୁଁ ଭାଙ୍ଗୁଛି ଆଉ।
ହଉ, ତାହେଲେ କବାଟ ଭାଙ୍ଗି।
ହଁ ସାଆନ୍ତେ, ମୁଁ ଭାଙ୍ଗୁଛି।
ହଁ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
ରୁହ, ରୁହ, ରୁହ। ମୋ କବାଟ ଜମା ବି ଭାଙ୍ଗିନା, ମୋର ଦଦରା କବାଟ। ମାତ୍ର 500 ଟଙ୍କା ଦେଇକି ଲଗେଇଛି। ଆଉ ଏମିତି ଭାଙ୍ଗିଦବ?
ତାହେଲେ ଖୋଲ।
ହଁ, ଖୋଲୁଛି।
ଖୋଲ। ଦେଶୀ କୁକୁର କାମୁଡ଼ିଲା।
ହଁ।
କିରେ ବାବାରେ, ମୋ ଥରେ ଏଡ଼େ ବଡ଼ ବଡ଼ ମାଡ଼ ହେଲାଣି ଏଠିକି।
କଣ ଗୋଟେ ହେଇଗଲା?
ଏ ମୁଁ ଠିକ ସେ ବି ଦେଖିନି।
ତତେ ନିଶା ହେଇଯାଇଛି ଆଉ, ତୁ ଜାଣିପାରୁନୁ ଆଉ।
ହଁ, ମୋ ଚଢି ଯାଇଛି।
ତୋ ନିଶା ଛାଡ଼ିନି ତ ଆଉ ତୁ ଜାଣିବୁ କଣ?
ନାଇଁ, ତ ବାଡ଼େ ହେଲା, ମୋ ନିଶା ଖସିଗଲା।
ନିଶା ଖସିଗଲା?
ଆଜ୍ଞା ସାର୍।
ଦେଖିଆ, ଦେଖିଲୁ ଭଲ କି ଦେଖ କିଛି।
ଆଜ୍ଞା, ଭଲ ଟିକେ ଦେଖ।
ହଁ, ଦେଖ, ଦେଖ।
ଖାଲି ଉଲେଇ ଗାଈ ଭଳିଆ ଖାଲି ଦୌଡୁଛି।
ଆରେ ସୋନା।
ଆଜ୍ଞା।
ଆରେ ସିଏ ଓଲେଇ ଭଳିଆ ଦଉଛି ନା ତୁ ଚତୁର୍ମାସିଆ କୁକୁର ଭଳିଆ ଦଉଛୁ?
ଆଜ୍ଞା।
ହଁ।
ସେ ଉଲେଇ ଗାଈ ହେଲେ କୁକୁର ଦିଟା ଗାଈ ପଛରେ ଖଣ୍ଡ ଖଣ୍ଡ କୁକୁର ଭଲ ସେ ତ ଦୌଡ଼ି ଚାଲୁଛି, ମୁଁ ତା ପଛରେ ଘର ଚାଲୁଛି ଆଉ।
ହଁ। ଏ ପଚାରେ ସେ କିଏ?
ଟିକେ ଆଗ ପଟୁ ଦେଖୁଛି।
ସେ ପଚାର ପଚାର।
ତାଙ୍କ ଆଗ ପଟୁ ଟିକେ ଦେଖୁଛି।
ଦେଖ ଦେଖ ଦେଖ।
ସାରେ।
ମଣିଷ
ପଛକୁ ଦେଖାଯାଉଛି ଅଙ୍ଗନବାଡି ଦିଦି ବୋଧେ। ଆଉ ମୁଁ ଟିକେ ଡାକିକି ପଚାରୁଛି।
ପଚାର ପଚାର।
ଓ ଅଙ୍ଗନବାଡି ଦିଦି, କଣ ଅଣ୍ଡା ଛତୁଆ ପାଇଛ? ଆର ମାସରେ କଣ ଛତୁଆ ଦେଇଥିଲ, ମୋ ଅଣ୍ଡାଟା ବାକି ଅଛି, ମୋ ଅଣ୍ଡା ଦିଅ। ନହେଲେ ଏଇଠି ଯୋଉ ଉଲେଇ ଗାଈ କରି ଦଉନ, ଖାଲି ତ ବୁଲେଇବି ଆଉ, ମୋ ଅଣ୍ଡା ଦିଅ।
ମୁଁ କୁଆଡେ ତମକୁ ଅଙ୍ଗନବାଡି ଦିଦି ଭଳିଆ ଦେଖାଯାଉଛି ପରା?
ମୁଁ ତ ତିନି ତିନି ଚାରି ଥର ଜନ୍ମ ପାଇଁ ପାଞ୍ଚ ଥର ଜନ୍ମ।
ଆରେ ହଲଦି, ମୁଁ ଆଉ ଟିକେ ତତେ ଭଲରେ ଟିକେ ଦେଖିବି।
ହାଇ କେ ତମେ, ମୁଁ ଏଇଠି ହେଲି।
ପଇସା ଦେଇନି, ପଇସା ଦେଇନି।
ମୁଁ ବି ଆଶୀର୍ବାଦ
ମୋରି
କେତେ ଟଙ୍କା? 10 ଟଙ୍କା ଧୀରେ କହ।
10,000।
ଆଉ କଣ କହିଲେ?
ହଲଦି।
ହଁ, କଣ କହିଲ?
କୁଆଡେ ଯାଇଥିଲ ଟିକେ କହିଲ?
ଯାଇଥିଲି ପରା ମୋ ବାପ
ତମ ଗାଁ।
ବାପ ଘରକୁ? ଆଉ ବାପ ଘରେ କଣ କଣ କରୁଥିଲୁ ଲୋ ମୋ ମା?
କଣ କରିବ, ମୋ ମା ପରା ଗୋଟେ ବଡ କାଣ୍ଡ ଲୋକ ହେଇଥିଲା।
ନାନୀ କଣ ହାଟକୁ? ଆରେ କଣ ପଚାରୁଛ ନା, ହାଟକୁ ନା ବାଟକୁ?
ନାଇଁ, ତା ଘରକୁ।
ନାଇଁ ମ। ସେ
ଆରେ ଜିନିଷଟା କଣ କହୁନା?
ଜିନିଷଟା କଣ କହୁନା ପଚାରୁଛନ୍ତି।
ଜିନିଷଟା ହଉଛି କଦଳୀ ଚୋପା।
ନାଇଁ ମ। ଓଇ ଓଇ, ପଚାରୁଥିବା ରହିଲା କଣ କଦଳୀ ଚୋପା? ଆରେ ସେଇଟା କଣ କଦଳୀ ଚୋପା?
ତମେ କଣ କଦଳୀ ଚୋପା ଜୀବନରେ ଦେଖିନାହାନ୍ତି?
ତାଙ୍କ ପୁଅକୁ।
ଆଉ ମୁଁ ତ ଦେଖିଛି, ତୁ କୁଆଡେ ଯାଇଥିଲୁ ଆଗ ସେଇଟା କହ।
ଭଲ୍ୟୁମ କମାବେ।
ମୁଁ ପରା ମୋ ବାପ ଘରକୁ ଯାଇଥିଲି କହିଲି।
କଣ ପାଇଁ ଯାଇଥିଲୁ ଆଗ କହ।
ଶୁଣିବ ମୁଁ କଣ ପାଇଁ ଯାଇଥିଲି?
ହଁ।
ଶୁଣିବ କି ମୋର କଥା ଖାଲି ବାପା, ମୋର କଥା ଖାଲି ବାପା। ଶୁଣିବ କି ମୋର କଥା ଖାଲି ବାପା, ମୋର କଥା ଖାଲି ବାପା। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା। ଶୁଣିବ କି? ଜାଣିଛ ବାପ ଘରେ କଣ କଣ ହେଇଥିଲା ମୁଁ କେମିତି ଜାଣିଲି?
କେମିତି?
ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ସେ। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ସେ ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା। ସେଇଠି ତମେ ପରା ପଚାରୁଥିଲ ମୁଁ କଣ ପାଇଁ ବାପ
ଓଇ ବଜାତିଆ ମାଇକିନା, ତୋର ସରିଲା ନା ଆଉ କିଛି ଅଛି?
ହଁ, ସରିଲା।
ସରିଲା। ତୋ ମାକୁ କି ବେମାର ହେଇଥିଲେ? କି ବେମାର? ବଡ ବେମାର।
ହଁ ବା।
ଏ ସାନ୍ତେ, ତୋ କାନ ଉଠିଲାନି ନୁ, ମୁଁ କାଇଁ ଶୁଣିନି ବଡ ବେମାର।
ଆରେ ତା ମାକୁ ଯୋଉ ବଡ ବେମାର କହୁଛି, ଆରେ ବଡ ବେମାର ତୁ କଣ ଜାଣିନୁ?
ଆଜ୍ଞା। ନା ସାର୍।
ଆଉ ସେଟା ବା କ୍ୟାନ୍ସର ରୋଗୀ।
ଅହେ କାଇଦା ହେଇଟା ମ।
ଓ ଇଏ କଣ ଫଟେଇ ଦବୁ ନା କଣ?
ତା ପାଟିରେ ପରା ହଉନି।
ଆଉ ବସୁନି ଯଦି କାଇଁ କହୁଛୁ?
ମୁଁ ଆଉ ଗୋଟେ କହିବି।
ବଜାତିଆ ମାଇକିନା, ସତ କଥା ତ କୁଆଡେ ଯାଉଛୁ ଦେଖିଛୁ? ଖାଲି ମାଇକିନା ଘରେ ଘରେ ଟିଉଠାରୁ ହବେ।
ସତରେ କହିଲି, ବାପା ଘରକୁ ଯାଇଥିଲି ବୋଲି।
ବାପ ଯାଇଥିଲୁ? ଏ ସାନ୍ଧମାନେ ସବୁ କହିଛନ୍ତି, କହୁଛନ୍ତି ତୁ ଫିଲ୍ମ ଦେଖି ଯାଉଛୁ ବୋଲି।
ହଁ ପରା।
ଆଁ,
କୋଉ ବାଡ଼ି ପଡା କହୁଛୁ, ମୁଁ ଫିଲ୍ମ ଦେଖି ଯାଇଥିଲି।
ତୁ କଣ ମୋ ସାଧାରଣକୁ ବାଡ଼ି ଖାଉରି କରୁଛୁ?
ଆଉ ମିଛ କଥା କହିଲେ ଆଉ କଣ କହିବି?
ତୁ ଏକା ସତ କଥା କହୁଛୁ, ତୁ ସାରା ମିଛ କଥା କହୁଛୁ?
ଏଥର ମୁଁ ପଚାରିବି ନା।
ପଚାରେ।
ଏ ମାଉସୀ, ମୁଁ ଫିଲ୍ମ ଦେଖି ଯାଇଥିଲି।
ହ୍ୟାଲୋ।
କାହିଁ କହିବି ସେମାନେ, ତମେ କଣ ମିଛ କଥା କହୁଛ ମ?
ଓଇ, ତୁ ଏକା ସତ କଥା କହୁଛୁ?
ହଁ ପରା।
ମାଉସୀ।
ମୁଁ ତମକୁ ଏତେ ଥର ଧରି ସବୁ କଥା କହିଲି, ତମେ ମତେ ବାଡଉଛ। ଏବେ ପଦେ ଶୁଣ, ଛତରା ପିଲା ପଦେ ଶୁଣ। କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି କବାଟ ତୋର। ରାଜା ପରେ ଆରେ ରାଜା ପରେ ଏବେ ପାଟି ଚୁପ ବନ୍ଦ କର।
ତୁ ଖାଲି ହେଇରା ଭିଡିଓ ଖାଲି ମାର ଗୋଡ।
ଓଇ ବଜାତିଆ ମାଇକିନା, କି ବାହାରୁ କହୁଛୁ ବେ? ମୋ ଆଜ୍ଞା ଫଟେଇ ଦେଲୁ।
ଏମିତି ତୋ ଗୋଡଟା ଯୋଡ଼ିଦେଲେ କଣ?
ତୋର ପିକ୍ଚର ବାକି ଅଛି। ତୋର ଦେଖ, ଆଗେ ଆଗେ ହୋତା ହେ କ୍ୟା।
ନାଇଁ ମ।
ତୋ ଭାଇ ସଙ୍ଗେ ଗଲୁ, ଦିନେ କହି ଦୁଇ ଦିନ ରହିଲୁ। ରାଜା ପିଲା, ଆଲୋ ରାଜା ପିଲା, କାନ୍ଦି ଘୋର ଦେଲୁ। ମାଇକିନା ତୋର ଓଇ ଓଇ, ତୁ କଣ ସେଇ ବୁଢା ଘରକୁ ଦଉଛୁ ରେ? ତୋତେ କଣ ହବ ରେ?
ତମେ ଜାଣିନ, ମଉସା ମାନେ ବଞ୍ଚେଇବେ।
ମଉସା ବଞ୍ଚେଇବେ?
ହଁ ପରା।
ମଉସା ବଞ୍ଚେଇବେ? ଡାକେ ବଜାତିଆ ମାଇକିନା, ମଉସା ବଞ୍ଚେଇବେ।
ତେବେ ଶୁଣ, ଛତରା ପିଲା ପଦେ ଶୁଣ। ଖସା ଗଣ୍ଡି ତୁ କରିଛୁ, ହାଣ୍ଡି ଭାତ ଗୁଣ୍ଡାକେ ଖାଉଛୁ। ରଜ ପରେ ଆରେ ରଜ ପରେ ପିଲା ପେଟକୁ ତୁ ନ ଚାହୁଁଛୁ। ରଜ ପରେ।
ଏ ବଜାତିଆ ମାଇକିନା, ଦୌଡ଼ି ଦୌଡ଼ି ହାଲିଆ କରିଦେଲି।
ଏ ସନା, ଆରେ ତତେ କଣ ତଳି ଭଳିକି ବାଡ଼େଇଲାଣି?
ଆଜ୍ଞା। ଆଜ୍ଞା ସାରେ, ଏତେ ଦିନ ଗୋଟେ ରେଳ ପୁରା ଏକ୍ସପ୍ରେସ ମାରି ଯାଉଛି।
ହଁ। ଆରେ ତୋ ତ ଧକ ପଡ଼ିଲାଣି, ତୁ କଣ କରିବୁ?
ସାରେ, ଆଜିକାଲି ଝିଅ ସବୁଠି ଆଗୁଆ।
ହଁ, ଭଲ କି ଦେଖିଲେ ଦେଖିଛି।
ଦେଖୁଛି।
ଦେଖ ଦେଖ।
ଆରେ ବାବା ଗୁଣ୍ଡାକର ପାଇଁ ବାପା ଘରେ ଯାଇ ରହିଲୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ମୋର ନାଗ ନିଶା ପଡ଼ି ଦେଇ ରଜ କିଲୋ।
ଦେ ଦେ ଦେ।
ମତେ ଦୌଡ଼ି ଦୌଡ଼ି ହାଲିଆ କରିସାରିଲୁଣି।
ଏ ସନା, ଆରେ ତୁ କଣ କରିକି ବାଡ଼େଇଲୁଣି?
ଆଜ୍ଞା। ଆଜ୍ଞା, ଇଏ ତ ପୁରା ଟ୍ରେନ ପରି ଦୌଡୁଛି ଆଉ ଟ୍ରେନ ପରି ପୁରା ଦୌଡୁଛି।
ହଁ, ଆରେ ବାଡ଼ା ବାଡ଼ା ମଗିଲା ହେଇଗଲା।
ସାରେ, ଏ ଶାଲି ମାଇକିନା ଆଜି ଏତିକି ମତେ ବାଡ଼େଇଲାଣି, ଆଜି ତାକୁ ପୁରା ପକେଇକି ଚକଟି ଦେବି।
ହଁ। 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 ବାଡ଼ିଆ ବାଡ଼ିଆ।
ଆଜି ଯଦି ନ ଚକଟିଛି ତାହେଲେ ମୋ ନାଁ ସୋମନାଥ ହବାନି।
ହଁ। ବାଡ଼ା ବାଡ଼ା।
ମା ତତେ ଜନ୍ମ ଦେଲା, ଏନ୍ତୁଡ଼ି ସାଳେ ତଣ୍ଟି ନ ଚିପିଲା, ରଜ କରେ ଆରେ ରଜ କରେ, ତୁ ତ ନାମ ଲୁଚାଇ ବସିଲା ରଜ।
ଏ ବଜାତିଆ ମାଇକିନା, ଏଇ ଶାଲି ମାଇକିନା, ଯଦି ଟିକେ ହାୱା କରିଦେ ଭଲରେ ପବନ କରିଦଉନୁ।
ଚାଲ।
ହଁ, ଏଇ ଏମିତି ନାଇଁ, ଆଉ ଟିକେ ଜୋର ପବନ।
ହାପି ପଳେଇବୁ ମୁଁ ଏକଡ଼ ବସିକି ଅଛି, ତୁ ଆସିବୁ ଆଉ
ସାରେ,
ଆଉ ବାହାର।
ଏ ବଜାତିଆ ମାଇକିନା ଏଇଆ ହେଇସାରିଲାଣି।
ହଁ।
ଓଇ, ତୁ ମୋ ମର୍ଦାଙ୍ଗି ଉପରେ ଆଙ୍ଗୁଳି ଦେଖାଉଛୁ?
I ଶେଷ ବସିବୁ ନା ପଳେଇବୁ?
ମୋ ମର୍ଦାଙ୍ଗି ଉପରେ ଆଙ୍ଗୁଳି ଦେଖାଉଛୁ?
ଶେଷ ଯାଏଁ ବସିବୁ ତ? ଶେଷ ଯାଏଁ ଆଉ ତିନିଟା ତିନିଟା ଦେଖିବୁ।
ଏ ସନା, ଆରେ କଣ ମୁଣ୍ଡରେ ହାତ ଦେଲୁଣି?
ଶେଷ ଯାଏଁ।
ସାରେ, ଏ ମୋ ଶାଳୀ ମାଇକିନା
ହଁ।
କଥା ତ କହୁନି, ପୁରା ପବନ ଛାଡୁଛି, ପୁରା ଛୁରୀ ପୁରା ଚଲେଇ ଦଉଛି, କଥା କଥା ଛୁରୀ ଚଲେଇ ଦଉଛି, ପୁଣି ମୋ ମର୍ଦାଙ୍ଗି ଉପରେ ଆଙ୍ଗୁଳି ଦେଖାଉଛି।
ହଁ। ହଁ। ଆରେ ଏ ସନା, ଆଉ ତୁ ଦେଖ କେମିତି ଖତରା ଲୁଗା ପିନ୍ଧୁଛୁ।
ଆଜ୍ଞା। ଆଜ୍ଞା।
ତୋ ଶାଳୀ ମାଇକିନା ତୋ ସ୍ତ୍ରୀ ହେଇକି କେମିତିଆ ଶାଢୀ ପିନ୍ଧିଛି?
ଆଜ୍ଞା। ଆଜ୍ଞା, ଠିକ କହିଛନ୍ତି।
ହଁ।
ମୁଁ ଏପର୍ଯ୍ୟନ୍ତ ଶାଢୀ କି ଲକ୍ଷ୍ୟ କରିନି।
ଲକ୍ଷ୍ୟ କରିବୁ।
ନା।
ପଚାର ପଚାରେ ଶାଢୀ ମୋ ପାଇଁ।
ଟିକେ ଭଲ। ସତ କଥା ତ ଓଇ ବଜାତିଆ ମାଇକିନା, ସତ କଥା କହ, ଏ ଶାଢୀ, ଏ ଗହଣା, ଏ ଚୁଡ଼ି କେଉଁଠୁ ଦେଲ ବେ?
ତମେ ତ ଦଉନ, ଆଉ କିଏ ଦବ? ମୋ ଧରମ ଭାଇ ଦବ।
ତୋ ଗରମ ଭାଇ। ଆରେ ରଜ ରଜ ତୋରାଣି, ସାୟା ଶାଢୀ ବ୍ଲାଉଜ କେଉଁଠୁ ଆଣି, ରଜ କିଲୋ ଆଲୋ ରଜ କିଲୋ, ନାରେ ଥାଉ କେତେ ଫୁଟାଣି ରଜ କିଲୋ।
ଗର୍ଜି ଘୁମୁରି ବାଜଲା ବଜା ଟିନାଙ୍ଗ ଟିନାଙ୍ଗ ରେ ଟିନାଙ୍ଗ, ନେଇ ମାରି କରି ହେମା ବିହା ଟିନାଙ୍ଗ ଟିନାଙ୍ଗ ରେ ଟିନାଙ୍ଗ। ଉଦିଲା ଫଗୁନ ଜହ୍ନରେ ମନ ହେଲା ଉଛନ, ଦୋହଲି ଯାଏ ପରାନ ଡହକ ବିକଳ ମନ। ଉଦିଲା ଫଗୁନ ଜହ୍ନରେ ମନ ହେଲା ଉଛନ, ଦୋହଲି ଯାଏ ପରାନ ଡହକ ବିକଳ ମନ। ଠାବେ ନାହିଁ ରହେ ସତେ, ଠାବେ ନାହିଁ ରହେ ସତେ, ଠାବେ ନାହିଁ ରହେ ସତେ। ଟିନାଙ୍ଗ ଟିନାଙ୍ଗ ରେ ଟିନାଙ୍ଗ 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 ରେ ଟିନାଙ୍ଗ ଟିନାଙ୍ଗ ରେ ଟିନାଙ୍ଗ। ଟିନାଙ୍ଗ ଟିନାଙ୍ଗ ରେ ଟିନାଙ୍ଗ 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 ରେ ଟିନାଙ୍ଗ। ଗର୍ଜି ଘୁମୁରି ବାଜଲା ବଜା ଟିନାଙ୍ଗ ଟିନାଙ୍ଗ ରେ ମାରି କରି ହେମା ବିହା ଟିନାଙ୍ଗ ଟିନାଙ୍ଗ ରେ ଟିନାଙ୍ଗ। ଉଦିଲା ଫଗୁନ ଜହ୍ନରେ ମନ ହେଲା ଉଛନ, ଦୋହଲି ଯାଏ ପରାନ ଡହକ ବିକଳ ମନ। ଦୋହଲି ଯାଏ ପରାନ ଡହକ ବିକଳ ମନ। ଠାବେ ନାହିଁ ରହେ ସତେ, ଠାବେ ନାହିଁ ରହେ ସତେ, ଠାବେ ନାହିଁ ରହେ ସତେ। ଟିନାଙ୍ଗ ଟିନାଙ୍ଗ ରେ ଟିନାଙ୍ଗ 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 ରେ ଟିନାଙ୍ଗ। ଉଦିଲା ଫଗୁନ ଜହ୍ନରେ ମନ ହେଲା ଉଛନ, ଦୋହଲି ଯାଏ ପରାନ ଡହକ ବିକଳ ମନ।
ଭଲ ହୋଲି, ଭଲ ହୋଲି। ତୋ ଧରମ ଭାଇ, ତୋ ଧରମ ଭାଇ
ହଁ।
କଲି
ନାଇଁ ନାଇଁ।
କରିକି ଦେଖିବି।
ମେଲୋଡି ହଉଛି।
ଖରା ବୟସ ପୁରା ବନେଇକି ରଖିଛି ଆଉ।
ଭାଇ, ତମ ବାବାଙ୍କର କାମ ସରିଗଲାଣି? ସରିଗଲା ଅଧା। ଆଉ ମୋ ପାଇଁ କଣ ଆଣିଛ?
ଏ ଶିଖିଲି ବାନ୍ଧିଦେ।
ହେଇଛି।
ତୋର ଶିଷ୍ଟାଚାର ନାଇଁ ବେ? କାଇଁ ଆଇଲୁ, କାଇଁ ମୁଣ୍ଡିଆ ମାଇଲୁନି?
ମୋ ପାଇଁ ଶାଢୀ ଆଣିଛ, ଦେଖ ମୋ ଭାଇ।
ହଁ ବେ, ତୋ ଭାଇ ପୁରା ପ୍ରାଇମ ମିନିଷ୍ଟର ଆଉ। ତୋ ପାଇଁ ଶାଢୀ ଆଣିଛି। ଏଇଠି ଶହେ ଖାଇବ ପୁରା ଫୁଲ ଦମରେ ଆଶୀର୍ବାଦ ଦେଇଛି। କେମିତି ଲାଗିଲା?
ଭଲ୍ୟୁମ କମାବେ।
ଲାଗୁ ଲାଗୁ ଲାଗିଗଲା ନା।
ଲାଗିଗଲା, ପୁରା ମଜା ଲାଗିଥିବ ଆଉ।
ଆଉ ଭେଣେଇ ଭାଇ, ମୁଁ କେମିତିଆ ପାଞ୍ଚଟି ବେପାର କରୁଛି ଜାଣିଛ?
ଆଜ୍ଞା। କି ବେପାର?
ଶୁଣିବ?
ଏଇ।
ତାହେଲେ ଶୁଣ ଶୁଣ। ଆଉ ଗାଁରୁ ବଜାର, ବଜାରଠୁ ଘର, ଆଉ ଘରଠୁ
ତଳ ନା ଉପର?
ବୁଲି କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ହଁ। ଏ
ଭାଇନା, ଆଉ ବାଳ ମୋ ଜୀବନ, ବାଳ ମୋ ପ୍ରାଣ, ବାଳ ମୋ ସୁଖ ଶାନ୍ତି, ବାଳ କେଜି 10,000। ଭାଇମାନେ, ଭାଇ ଆସ, ନହେଲେ ରେଟ କମିଯିବ ଯେ। ଆଉ ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ।
ତୋ ପେଣ୍ଟକୁ ଟିକେ ସମ୍ଭାଳ ରେ।
ଏଇଟା ମୋ ପେଟଟା କି
ଏ ସୁତୁଲି ବାନ୍ଧି
କୋଉଠି ପଡିଗଲା? ମୋ ହଉ ଏଇଟା ଶାଢୀ
ଆଉ ସୁତୁଲି
ଆରେ ଜିନିଷ କଣ କହୁନା?
ଏଇ, ତୁ ଗୋଟେ ଟାଇଟ୍ ପେଣ୍ଟ ପିନ୍ଧିକି ଆସିଲୁନି। ହଁ, ତୋ ମାଇକିନା କଣ ଖସି ଯାଉଛି?
ମୋ ଭଉଣୀ ଡାକିଲେ, ମୁଁ ଯାହା ପାଇଲ ତାହା ପିନ୍ଧିକି ପଳେଇ ଆଇଲି। ଆଉ
ମୋ ତୋ ଭଉଣୀ ଡାକିଲା ବୋଲି, ତୋ ଭଉଣୀ ଡାକିଲା ବୋଲି ତୁ ପୁରା ଦୌଡ଼ ଦୌଡ଼ିକି ପଳେଇଲୁ,
ଲୁଗା ଚୋରି ବାନ୍ଧି ଦେ।
ଯାହା ପାଇଲି ତାହା ପିନ୍ଧିକି ପଳେଇ ଆଇଲି।
ପୁରା ହାବୁଲି ଆଇଲୁ ଆଉ ନା?
ହଁ।
ସେଇ ବାନ୍ଧି
ହଁ ହଉ ହଉ ହଉ, ତୋ ଭଉଣୀ ପାଇଁ କଣ କଣ ଆଉ କଣ ଟିକେ ଦେଇଦେଲୁ।
ଲୁଗାଟା ଆଣିଥିଲି ଭାଡ, ଆଜି ବେପାର ହେଲାନି। ଏଇ ଲୁଗାଟା ଆଣିଥିଲି, ଦେଇଦେଇଛି।
ଏଇ ବାଳ ବେପାରରେ ଲୁଗାଟା ଆଣିଥିଲୁ।
ହଁ।
ଓଇ, ତୋ ବାଳ ବେପାର ଦାମ କେତେ ରେ?
10,000।
ଇଏ ବାପରେ! ଓଇ, ତୋ ସିନା ବାଳ ବେପାର କି ହୀରା ବେପାର ନାହିଁ 10,000।
ଖାନଦାନୀ ବାଳ ବେପାର।
କାଇଁ ତୁ ହୀରା ବେପାର କଲୁନି ରେ?
ତମେ ବାଳ ବେପାରରେ ଯେତିକି ଲାଭ ହଉଛି, ସେଥିରେ ଭାଇମାନେ ଖୁସି ଅଛନ୍ତି।
କହୁନା ଉପର
ଆପଣ ମାନେ ଖୁସି ତ? ଆଉ ବାସି ପାଡ଼, ବାସି ପାଡ଼, ଆମ କଥା ହେଲା ବସି ପଡ଼, ବସି ପଡ଼।
ଭାଇ ତ ଭଲ ବୁଝଉଛ।
ବୁଝିପାରିଲ?
ଶଳା ମହାଶୟ,
ଯଦି ନ ବୁଝିପାରିଲ, ଆଉଥରେ ପଚାରିନେ।
ତମେ ଆସିଲଣି, ତମେ ତ ମତେ ପ୍ରଣାମ କଲ, ମତେ କଣ ଥଣ୍ଡା ଚା ଗରମ ହୁସ୍କି କିଛି ଦେଇନି। କଣଟା ନବ କହିଲ?
ଆପଣ ଯାହା ଦିଅନ୍ତି ଆମେ ସବୁ ପିଇବା।
ସବୁ ନବ?
ଆଜ୍ଞା।
ଥଣ୍ଡା ନବ ନା ଗରମ ନବ?
ଯାହା ଦବ ଚଳିବ।
ଏଇଟା ଥଣ୍ଡା ଦିନ, ଗରମ ଦରକାର, ଗରମ।
ବର୍ତ୍ତମାନ ପାଗ ଟିକେ ଥଣ୍ଡା ଅଛି, ଗରମଟା ଦେଇ ଦଉଛି। ହଁ,
ଗରମ।
ଭଲ।
ଖୋଜି ହେଇଯିବ ରେ ପୁଅ।
ଶଳା ମହାଶୟ, ଶଳା ମହାଶୟ, ଗରମ ନେଲ,
ଆରେ
ହଁ, ଦିଅ ଦିଅ।
ଥଣ୍ଡା ଅଛି, ସେଇଟା ପଛେ ଦେବି। ଆଗ ମୋ ମାଇକିନା ଟିକେ କଥାବାର୍ତ୍ତା ଅଛି।
ନାଇଁ ନାଇଁ, ବାଡ଼ି ନାଇଁ।
ଦେ, ଓଇ, ଦେ। ତୋ ଭଉଣୀ ଉପରେ ବି ଆହୁରି ମାନେ ଥଣ୍ଡା ଗରମ ଦିଆହବ, ତାକୁ ବି ଦିଆହବ। ଦେ।
ଗାଡ଼ିଟା ଦରକାର।
ପ୍ୟାଣ୍ଟ ଭିତରେ ଭରି ଦେ।
ଓଇ, ପଚାଶ ମାଇକିନା, ତୁ ତ ଧରମ ଭାଇ କଲୁ, ହଁ, ଆଉ ଦିଟା ଶାଢୀ କଲୁନି, ମାନେ ଓରି ଶାଢୀ।
କରିବା କଥା।
ହଁ, ନା ନା ନା, ତୁ ଭଉଣୀ ଗଲେ ସିନା ମୁଁ ଶାଢୀ କରିବି। ହଁ, ଜାଣିଲୁ ନା? ହଁ, ଆରେ ଶ୍ୱଶୁର ଦୁଆରେ ପାନ ଦେଉ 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 ଶାଢୀ ମୋ ପିନ୍ଧିଲି ଲୋ।
ହଁ ହଁ।
ଓଇ, କଣ ଓ ମାଇ ପାକୁ ଦିଅତି ଶାଢୀ, ଓ ମାଇ ପାକୁ ଦିଅତି ଶାଢୀ।
ତୁ ବାଡ଼େ ବାଡ଼େ ସତରେ ମୋ ଟ୍ୟୁବଟା ଫଟେଇ ସାରିଲୁ, ମୁଁ ଟିକେ ହାଲିଆ ମାରିଦିଏ।
ଗାଡି ଟାଣିବନି। ଇଞ୍ଜିନ ସିଜ୍ ହେଇଯାଇଥିବ। ଜପ। ଲୋଡ ଟେଣେନି।
ବଜାତିଆ ତୁ କଣ କହିଲୁ ବେ? ହଁ, ଆଉ ମୁଁ କଣ କହୁଛି ଶୁଣୁ।
କୁହ।
ତୋ ବାପ ଦେଇଛି କି ଥୋଇ ପାଇକିନା କରି ଖାଇବୁ ତୁହି। ରାଜା କିଲ ଆଲୋ ରାଜା କିଲ, ତୋର ବିରକ୍ତ ହେଲେନି ରହି ରାଜା।
ସୁବର୍ଣ୍ଣ ଜାତିଆ ପିଲା ରାମ ଭରି ଯାକୁ ରାବଣ ନେଲା। ଆରେ ରାଜା କରେ ସଦମତ ବନ୍ଦୀ କରିଥିଲା।
ତୋ କାମ ଭଲ ନବେ। ହଁ, ରାମ ଭଳି ରାଜାଙ୍କ ନାଁରେ କେଡ଼େ କେଡ଼େ କଥାବାର୍ତ୍ତା କରୁଛୁ। ଆରେ ରାଜା ରାଜା ରାଧା ଠାକୁରାଣୀ ତ ରାଜା ରାଜା କିଲ ଆରେ ରାଜା କିଲ ଖାଇଛି ଚାରି ଭାଇ ରାଜା କିଲ।